ଆଜିଠାରୁ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଘୁଚାପ ଉତ୍ତର ପଶ୍ଚିମ ମୁହାଁ ହୋଇ ଉତ୍ତର ଛତିଶଗଡ଼ ଉପରେ ରହିଛି। ଫଳରେ ରାଜ୍ୟରେ ବର୍ଷାର ପରିମାଣ କମିଛି। କିନ୍ତୁ ଆଜିଠାରୁ ପୁଣି ବର୍ଷାର ପରିମାଣ ବଢ଼ିବ। 17ଟି ଉପକୂଳବର୍ତ୍ତୀ ଜିଲ୍ଲା ସହିତ କେନ୍ଦୁଝର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ରହିଛି। 19 ତାରିଖ ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ। ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ବର୍ତ୍ତମାନ। ଦୁଷ୍ମନ୍ତ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ଆଉ କ'ଣ ଅଧିକ ତଥ୍ୟ ରହୁଛି? ଆଉ କ'ଣ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ଯେଉଁ ଆସନ୍ତାକାଲି ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ତାର ପ୍ରଭାବ ଆଜିଠାରୁ ଦେଖିବା ପାଇଁ ମିଳିଛି। କହିବା ପାଇଁ ଗଲେ ଯେଉଁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଯଦି ସକାଳର ଯାହା ଅପଡେଟ୍ ରହିଛି, ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲକା ବର୍ଷା ଆରମ୍ଭ ହୋଇଯାଇଛି। ଯଦି ଆମେ କଟକ ଭୁବନେଶ୍ୱର କଥା କହିବା, ଆକାଶ ଆଜି ମେଘାଚ୍ଛନ୍ନ ରହିଛି ଏବଂ ସେହିପରି ଉତ୍ତର ଓଡ଼ିଶାର ଯେଉଁ ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ମଧ୍ୟ କିଛି କିଛି ଜାଗାରେ ବର୍ଷା ହୋଇଛି। ତେବେ ଯେଉଁ ରହିଥିଲା ଯେଉଁ 19 ତାରିଖ ଯେଉଁ ଲଘୁଚାପ ହେବାର ସମ୍ଭାବନା ଥିଲା, ତାହାର ପ୍ରଭାବରେ ଆଜି ସନ୍ଧ୍ୟା ପରଠାରୁ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏବଂ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରହିବ ଏହାର ପ୍ରଭାବ ଏବଂ ସାରା ରାଜ୍ୟରେ ଏହାର ବର୍ଷା ହେବ। କାରଣ ସେ ଉପକୂଳ ଓଡ଼ିଶା ହେଉ ବା ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ ଏବଂ ପଶ୍ଚିମ ଓଡ଼ିଶା ହେଉ, ସାରା ରାଜ୍ୟରେ ଏହାର ପ୍ରଭାବ ରହିବ। ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ 17ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ରହିଛି, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ଯେଉଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଘଡ଼ଘଡ଼ି ସହ ବିଜୁଳି ହେବ। ତେବେ ଯେଉଁ ଏହାର ପ୍ରଭାବ ଯେଉଁ ରହିଛି, କାରଣ ଉପର ମୁଣ୍ଡରେ ବର୍ଷା ହେଉଛି, ଯେଭଳି କି ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଯେଉଁ ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି ଏବଂ ସେଥିପାଇଁ ଯେଉଁ ମାଲକାନଗିରିରେ ରହିଛି, ମାଲକାନଗିରିରେ ସ୍ଥିତି ସଙ୍ଗୀନ ରହିଛି। ରାଜ୍ୟର ଅଧିକାଂଶ ନଦୀର ଜଳସ୍ତର ଉପର ଉଠିଛି ଏବଂ ସେଥିପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଯଦି କହିବା ଗତ 5 ଦିନ ଭିତରେ ରେକର୍ଡ କହିବା, ତେବେ ମାଲକାନଗିରିର ସ୍ଥିତି ସଙ୍ଗୀନ ରହିଛି। ସେହିପରି ଉତ୍ତର ଓଡ଼ିଶାର ଯେଉଁ ବୁଢ଼ାବଳଙ୍ଗ ନଦୀ ରହିଛି, ସୁବର୍ଣ୍ଣରେଖା ନଦୀ ରହିଛି ଏବଂ ମହାନଦୀର ବି ଜଳସ୍ତର ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯାହା ଅପଡେଟ୍ ଆସୁଛି, ଆମର ସମ୍ବଲପୁର ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ମହାନଦୀର ମଧ୍ୟ ଜଳସ୍ତର ବଢ଼ିବ। ମୋଟାମୋଟି ଭାବରେ କହିବା ପାଇଁ ଗଲେ 19 ତାରିଖ ଯେଉଁ ଲଘୁଚାପ ଆସୁଛି, ଏହା ଅଗଷ୍ଟ ମାସର ଚତୁର୍ଥ ଲଘୁଚାପ ଏବଂ ଯେଉଁ ପ୍ରଥମ 4 ତାରିଖ, ତାପରେ ଦ୍ୱିତୀୟ ଭାବରେ 9ରୁ 10 ତାରିଖ ଲଘୁଚାପ ହେଇଥିଲା, ପୁଣି 14 ତାରିଖରେ ହେଇଥିଲା ଏବଂ ବର୍ତ୍ତମାନ 19 ତାରିଖ। ତେଣୁ ଲଗାତାର ଭାବରେ ଯେଉଁ ବର୍ଷା
ଦୁଷ୍ମନ୍ତ, ଯୋଉ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 19 ତାରିଖ ପାଇଁ, ମାନେ ଆସନ୍ତାକାଲି ପାଇଁ ଆମେ କହିବା, ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସବୁ ଜିଲ୍ଲାଗୁଡ଼ିକରେ କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ସେ ନେଇକି କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ, ଯେହେତୁ 19 ତାରିଖ ଲଘୁଚାପ ହେବ, ତାର ପ୍ରଭାବ ରହିବ ଯେଉଁ 7ଟି ଜିଲ୍ଲାରେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। କାରଣ ତଳି ଏରିଆରେ ଯେଉଁ ସବୁ ନଦୀ ଗୁଡ଼ିକ ରହିଛି, ଜଳସ୍ତର ଉପରକୁ ଉଠିବ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସେମାନେ ବ୍ୟାପକ ପ୍ରସ୍ତୁତ ହୋଇ ରହିଛନ୍ତି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଫାୟାର ରହିଛନ୍ତି, ଯେଉଁ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସତର୍କ ହୋଇ ରହିଛନ୍ତି ଏବଂ ସତର୍କ ସୂଚନା ଜାରି କରାଯାଇଛି। ଯଦି ସେଭଳି କିଛି ସ୍ଥିତି ଉପୁଜେ, ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ନିହାତି ଭାବେ ତାଙ୍କୁ ସୁରକ୍ଷା ସ୍ଥାନକୁ କିଭଳି ନିଆଯିବ। କାରଣ ବର୍ତ୍ତମାନ ଯଦି ମାଲକାନଗିରି ସ୍ଥିତି ଦେଖିବା ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାର ସ୍ଥିତି ଦେଖିବା ଯଦି, ତାହେଲେ ଭୟାବହ ସ୍ଥିତି ଉପୁଜିଛି ଏବଂ ପ୍ରବଳ ବର୍ଷା
ଯାହା ଆପଣ ସୂଚନା ଦେଉଛନ୍ତି ଦୁଷ୍ମନ୍ତ, ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ମାଲକାନଗିରି ଜିଲ୍ଲା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଆମେ କହିପାରିବା କି ସ୍ଥିତିରେ ସୁଧାର ଆସୁନାହିଁ। ତାପରେ ପୁଣି ଯେତେବେଳେ ଏ ଲଘୁଚାପର ପ୍ରଭାବରେ ଆଜି ସନ୍ଧ୍ୟାରୁ ବର୍ଷା ହୋଇଯିବ ବୋଲି ଯାହା ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। କିନ୍ତୁ ଯାହା ଆପଣ କହୁଛନ୍ତି କି ସରକାରୀ କଳ ପ୍ରସ୍ତୁତ ହୋଇ ରହିଛନ୍ତି, ଓଡ୍ରାଫ୍ ଟିମ୍କୁ ଆଲର୍ଟ କରାଯାଇଛି, ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ବିଶେଷ କରି ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେ ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଯାଇଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଗୋଟେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, କେମିତି ଏ ଲଘୁଚାପର ମୁକାବିଲା କରାଯିବ, ଯେହେତୁ ଲଗାଣ ବର୍ଷା ଗତ କିଛି ଦିନ ହେଲାଣି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ।